ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ସବୁ କ'ଣ କ'ଣ ଅଛି। ତ ଆଜିର ଟିପ୍ସଟା ବହୁତ ୟୁନିକ୍ ହେବାକୁ ଯାଉଛି, ସବୁ ଗୃହିଣୀମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ଆଉ ସବୁ ଗୃହିଣୀମାନଙ୍କର ଚିନ୍ତା ଦୂର ହେବ, କାହିଁକିନା ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଆଜିର ଫାଷ୍ଟ ଟିପ୍ସ କ'ଣ ଅଛି, କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ନୂଆ ଥାନ୍ତେ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ ନିହାତି ଭାବରେ କ୍ଲିକ୍ କରିବେ। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଟିପ୍ସ ହେଲା ମୋର ଏଇଠି ଚାଉଳକୁ ନେଇ। ତ ଯେତେବେଳେ ଆମେ ଚାଉଳ ଧୋଇଥାଉ, ତ ଆପଣମାନେ ତ ଚାଉଳ ଧୋଉଛନ୍ତି, ଟିକେ ଲୁଣ ପକାଇକି ଆପଣମାନେ ଚାଉଳ ଧୋଇବେ। ତ କାହିଁକି ନା ଲୁଣ ପକାଇ ଚାଉଳ ଧୋଇବେ? ଚାଉଳରେ ଦେଖିବେ, ଯେତେ ଆମେ ଚାଉଳ ଆମେ ତ କିଣିକିରି ଯେଉଁ ଚାଉଳ ଆମେ ଆଣୁଛେ, ସେ ଚାଉଳ ଦେଖିବେ ସବୁ ପାଉଡ଼ର ଗୁଣ୍ଡ ମାନେ ମିଶା ହେଇଥାଏ, ପୋକ ନ ଲାଗିବା ପାଇଁ କେମିକାଲ ଗୁଡ଼ା ସବୁ ମିଶା ହେଇଥାଏ। ଦେଖିବେ ଧୋଇଲା ବେଳେ ଆମର ହାତକୁ ଦେଖିବେ ପୁରା ଅଏଲ୍ ଅଏଲ୍ ହିଁ ଲାଗିଥାଏ। ତ ସେଇ ଚାଉଳ ଗୁଡ଼ାକ ଆମର ବହୁତ ହିଁ ମିଶା ହେଉଛି, ଯେଉଁଟାକି ପାଉଡ଼ର ଫାଉଡ଼ର ମିଶା ହେଉଛି। ତ ଆପଣମାନେ ଯେତେବେଳେ ଲୁଣ ପକାଇ ଟିକେ ଧୋଇଦେବେ, ସେଇଟା ଯେଉଁଟାକି ଆମ ଦେହ ପାଇଁ ସେଇଟା ବହୁତ ଭଲ। ଯେହେତୁ ଲୁଣଟା ପକାଇକି ଧୋଇଲା ପରେ, ଲୁଣ ଯେତେବେଳେ ଆମେ ଲୁଣ ପକାଇଦେବା, ଚାଉଳଟା ଧୋଇବା, ତ ତାର ଯେଉଁ କେମିକାଲ ପାଉଡ଼ର ଗୁଡ଼ା ସେଇଟା ବହୁତ ବଢ଼ିଆ ସେ ବାହାରି ପଡ଼ିବ, କାହିଁକିନା ଯେହେତୁ ଲୁଣ ଆମର କ୍ଲିନ୍ ପାଇଁ ବହୁତ ବଢ଼ିଆ, ତ ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ତ ନିହାତି ଭାବରେ ଏ ଟିପ୍ସଟା ଆପଣମାନେ ଫଲୋ କରୁଛନ୍ତି। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ଦେଖନ୍ତୁ କଖାରୁକୁ ନେଇ। ତ କଖାରୁ କ'ଣ ହୁଏ ନା, ଆମେ ଯେତେବେଳେ ଆଣୁଥାଉ, ତ କଖାରୁ ଯେତେବେଳେ ଆମେ ରଖୁ, ତ କ'ଣ ହୁଏ ନା, ଦେଖିବେ ପଚି ଯାଇଥାଏ, ବେଶୀ ଦିନ ବିଲକୁଲ ବି ରୁହେନି। ତ ତାର ଫାଷ୍ଟ ପଚେ କେଉଁଠି କହିଲେ, ଏଇଠି ଯେଉଁଟା ଆମର ଅନ୍ତିରୁ ହିଁ ପଚିଥାଏ। ଅନ୍ତି ଲଗେଇକି ଆମେ ଯେତେବେଳେ ରଖିଦେଇଥାଉ, ତ କ'ଣ ହୁଏ ନା, ସେଇ ଅନ୍ତିରୁ ହିଁ ସେଇଟା ପଚି ଯାଇଥାଏ। ଦେଖିବେ ଆଉ କେଉଁଠି ହିଁ ପଚିବନି, ତ ଅନ୍ତିରୁ ହିଁ ପଚିବାଟା ଆରମ୍ଭ ହୋଇଥାଏ। ତ ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କୁ କହିବି। ତ ଯଦି ଆପଣମାନେ ଏଇ ଟିପ୍ସଟାକୁ ୟୁଜ୍ କରିବେ, ତାହେଲେ ଦେଖିବେ ଆପଣଙ୍କର କଖାରୁ ବିଲକୁଲ ବି ପଚିବନି, ଅଧିକ ଦିନ ଯିବ। ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଯେତେବେଳେ ବି କଖାରୁ ରଖୁଛନ୍ତି ଅଧିକ ଦିନ ଷ୍ଟୋର୍ କରିକିରି, ତା ଅନ୍ତିଟାକୁ ଆପଣମାନେ କ'ଣ କରିବେ ନା, ଫାଷ୍ଟ କାଟିକିରି ବାହାର କରିଦେବେ। ଅନ୍ତିଟାକୁ ବାହାର କରିଦେଲା ପରେ ଆପଣମାନେ ଯେଉଁ କଖାରୁଟାକୁ ରଖିବେ, ଦେଖିବେ ସେଇ କଖାରୁଟା ଆମର ବହୁତ ଦିନ ରହିବ, ବିଲକୁଲ ବି ପଚିବନି। ତ ସେଥିପାଇଁ ଆପଣମାନେ ଯେତେବେଳେ କଖାରୁ ମାର୍କେଟରୁ ଆଣୁଛନ୍ତି, ଅଧିକ ଯଦି ଆପଣମାନେ ଷ୍ଟୋର୍ କରି ରଖୁଛନ୍ତି, ତାହେଲେ ଫାଷ୍ଟ କ'ଣ କରିବେ ନା, ତା ଅନ୍ତିକୁ ଏମିତି ବାହାର କରିଦେବେ। ତାପରେ ଆପଣମାନେ ଯଦି ଫ୍ରିଜରେ ରଖିବେ, ଗୋଟେ ପଲିଥିନ୍ ଭିତରେ ରଖିବେ। ତାପରେ ପଲିଥିନ୍ ଟିକେ ଫୁଟା କରିନେବେ, ତାପରେ ଆପଣମାନେ ରଖିବେ। ଯଦି ବାହାରେ ରଖୁଛନ୍ତି, ତାହେଲେ ଆପଣମାନେ ଏମିତି ହିଁ ଖୋଲାରେ ରଖନ୍ତୁ, ଦେଖିବେ ଆପଣଙ୍କର କଖାରୁ ବିଲକୁଲ ବି ପଚିବନି, ଯେଉଁଟାକି ଅଧିକ ଦିନ ରହିବ। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ ନିହାତି କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ ଟମାଟୋକୁ ନେଇ। ତ ଯେତେବେଳେ ଆମେ ଟମାଟୋ ନେଇ ଆସିଥାଉ ଘରକୁ ବହୁତ, ତ କ'ଣ ହୁଏ ନା, ଦେଖିବେ ସେଇଟା ଧୀରେ ଧୀରେ ପଚିଯାଏ। ଆମେ ତାକୁ ରଖିଲେ ସେ ପଚି ଯାଇଥାଏ। ତ ଯଦି ଆପଣମାନେ ୟାକୁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟମାଟୋକୁ ନେଇ ଗୋଟେ ସୁନ୍ଦର ଟିପ୍ସଟା ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣ ନିହାତି ଭାବରେ ଟିପ୍ସଟାକୁ ଫଲୋ କରନ୍ତୁ। ତ ଦେଖନ୍ତୁ କ'ଣ କରିବେ ନା, ଘରେ ଯେକୌଣସି ଅଏଲ୍ ହେଉ, କୁକିଂ ଅଏଲ୍, ସୋରିଷ ତେଲ ହେଉ କିମ୍ବା ଆମର ରିଫାଇନ୍ ଅଏଲ୍ ହେଉ, ତ ଆପଣମାନେ କ'ଣ କରିବେ ନା, ଯେକୌଣସି କୁକିଂ ଅଏଲ୍କୁ କ'ଣ କରିବେ ନା, ଟମାଟୋ ତା ଯେଉଁ ଭୁଣ୍ଡି ସେଇଠି କ'ଣ କରିବେ ନା, ଆପଣମାନେ ଲଗେଇ ନେବେ। ଦେଖନ୍ତୁ, ମୁଁ ଏଇଠି ହିଁ ସବୁ ଟମାଟୋ ଭୁଣ୍ଡିରେ ଏମିତି ହିଁ ରିଫାଇନ୍ ଅଏଲ୍ ଏଇଠି ଲଗେଇ ଦେଇଛି। ଦେଖନ୍ତୁ, ତ ଆପଣମାନେ କ'ଣ କରିବେ ନା, ରିଫାଇନ୍ ତେଲ ଗୁଡ଼ାକ ଏମିତି ତା ଭୁଣ୍ଡିରେ ଲଗେଇଦେବେ। ତ ଲଗେଇ ଦେଇକିରି ୟାକୁ କ'ଣ କରିବେ ନା, ଆପଣମାନେ ଯଦି ଫ୍ରିଜ୍ରେ ୟାକୁ ଷ୍ଟୋର୍ କରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ରଖନ୍ତୁ। ଆଉ ଯଦି ଏମିତି ବାହାରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଟିକେ ତେଲ ଲଗେଇ ଦିଅନ୍ତୁ। ତାପରେ କ'ଣ କରିବେ ନା, ୟାକୁ ଆପଣମାନେ ରଖିବେ। ଦେଖିବେ ବିଲକୁଲ ବି ଟମାଟୋ ପଚିବନି, ଯେଉଁଟାକି ବହୁତ ଦିନ ଯିବ ଆମର, ଯେଉଁଟାକି ମାନେ 4 ଦିନ ଜାଗାରେ ମିନିମମ୍ ଏଇଟା 8 ଦିନ ଯିବ। ହେଲା ନା ଆମର କେତେ ସୁନ୍ଦର? ଯେହେତୁ ଆମର 4 ଦିନ ଆମେ ୟୁଜ୍ କରିଥାନ୍ତେ, ଫିଙ୍ଗି ଦେଇଥାନ୍ତେ, ପଚି ଯାଇଥାନ୍ତା, ତ ଆମର 8 ଦିନ ଯିବ ନା। ତ ଏଇଟା ସୁନ୍ଦର ଆଇଡ଼ିଆ ନା? ତ ନିହାତି ଭାବରେ ଦେଖନ୍ତୁ। ତ କ'ଣ କରିବି, ଏଇଠି ମୁଁ ଗୋଟେ ପଲିଥିନ୍ ନେଇଛି। ପଲିଥିନ୍ରେ ୟାକୁ କ'ଣ କରୁଛି, ଏମିତି ରଖିଦେଇଛି। ତାପରେ ୟାକୁ ଗୋଟେ ଛୁରୀ ସାହାଯ୍ୟରେ ପଲିଥିନ୍ କେମିତି କଣା କରିଦେବା। ପଲିଥିନ୍ଟାକୁ ଏମିତି ଆମେ କଭର୍ କରି ରଖିଲେ ଫ୍ରିଜ୍ରେ କ'ଣ ନା, ସେଇଟା ଝାଳେଇକରି ଆମର ପଚିଯାଉ, ନଚେତ ଆମର ରହିଲେ ଅଧିକ ଦିନ ସେଇଟା ପଚିଯାଏ। ତ ଏମିତି ହିଁ ଆମେ ଯଦି ତାକୁ କଣା କରିଦେବା, ତାହେଲେ ଯେଉଁଟାକି ତାର ଏୟାର ତା ଭିତରକୁ ଯିବ ଆଉ ଜଲ୍ଦି ଆମର ଟମାଟୋ ବିଲକୁଲ ବି ଖରାପ ହେବନି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ସୁନ୍ଦର ଲାଇକ୍ଟେ କରିଦେବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ କ'ଣ ହେଲା ଦେଖି, ବେଳେବେଳେ ଡଭା ଗୁଡ଼ାକ ଆମର ଯେଉଁଟାକି ମାନେ ବୁଲିଯାଏ, ଯେଉଁଟାକି ଯେତେ ତାକୁ ଆମେ ଯାହା କଲେ ସେଇଟା ଟାଇଟ୍ ନିଏନି ବିଲକୁଲ, ମାନେ ଢିଲା ହେଇଯାଇଥାଏ। ତ ଯଦି ଆପଣଙ୍କ ଡଭା ସେମିତି ହେଉଛି, ଟାଇଟ୍ ବିଲକୁଲ ବି ହେଉନି, ତାହେଲେ କ୍ୟାପ୍ ଗୁଡ଼ା ଫିଙ୍ଗିଲେ ତ ଆମକୁ ବହୁତ ମାନେ ଡଭା ଯେହେତୁ କ୍ୟାପ୍ ଫୋପାଡ଼ି ଦେଲେ ଆମର ଜିନିଷ ଗୁଡ଼ାକ ନଷ୍ଟ ହେଇଯିବ ନା। ତ ଆପଣମାନେ କ'ଣ କରିବେ ନା, ଯଦି ଡଭାର କ୍ୟାପ୍ ଗୁଡ଼ାକ ଟିକେ ଢିଲା ହେଉଛି, ତାହେଲେ ଯେଉଁ ରବର ଅଛି ଆପଣ କ'ଣ କରିବେ, ସେ ରବରକୁ ନେଇଯିବେ। ରବରକୁ ନେଇକରି ଏମିତି କ'ଣ କରିବେ ନା, ତା ବଟଲର ତା ମୁହଁରେ ଏମିତି ଦେଇଦେବେ। ଏମିତି ଦେଇ ଦେଇ ସାରିଲା ପରେ ଆପଣମାନେ ଯେତେ ଦେଖିବେ କ୍ୟାପ୍ଟା ଦେବେ, ଦେଖିବେ ବିଲକୁଲ ବି ଏଇଟା ଢିଲା ହେବନି। ରବର ଯେଉଁଟା ରହିବ ସେଟାକୁ ଆମକୁ ବିଲକୁଲ ବି ଢିଲା ହେବନି, ଯେଉଁଟାକି ତାର ଠିକ୍ଠାକ୍ ଯେମିତି ପୁରା ଟାଇଟ୍ ହେଇକି ରହିବା କଥା ରହିବ। ତ ନିହାତି ଭାବରେ ଆଶା କରୁଛି ଟିପ୍ସଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ଏବେ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ଆମେ ଯେତେବେଳେ ରୋଷେଇ କରୁ, କ'ଣ ହୁଏ ନା, ବେଳେବେଳେ ଆମ ହାତ ତେଲ ଛିଟିକା ପଡ଼ୁ କିମ୍ବା ଆମର ପରିବା କାଟିଲା ବେଳେ ଆମ ହାତ କାଟି ହେଇଯାଉ କିମ୍ବା ଯେକୌଣସି ଆମର ହାତରେ ଯଦି କୌଣସି ଖଣ୍ଡିଆ ହେଇଯାଇଛି, ତ ସାଧାରଣତଃ ସ୍ତ୍ରୀ ଲୋକମାନେ ଯଦି ହାତଟା ଆମର ଖଣ୍ଡିଆ ହେଇଯାଇଥାଏ, ତାହେଲେ ଆମେ କ'ଣ କରିବା ନା ବାସନ ମାଜି ପାରୁନା। ବାସନ ମାଜିଲେ ସାବୁନ ବାଜିଲେ, ସର୍ଫ ବାଜିଲେ ଆମ ହାତଟା ବହୁତ ଜଳାପୋଡ଼ା କରେ। ଲୁଗାପଟା ସଫା କଲା ହେଉ କିମ୍ବା ବାସନ ମଜା ହେଉ, ଯାହା ବି ହେଉନା, ତ କ'ଣ ହୁଏ ନା ଆମ ହାତଟା ବହୁତ ଜଳାପୋଡ଼ା କରେ। ଆମକୁ ବିଲକୁଲ ବି ବାସନ ମାଜିବା ପାଇଁ ଭଲ ଲାଗେନି। ଯଦି ଆପଣଙ୍କର ହାତ ଏମିତି ହେଉଛି, ତାହେଲେ କ'ଣ କରିବେ ନା ଗୋଟେ ବେଲୁନ ନେଇଯିବେ। ବେଲୁନ ନେଇକି ହାତରେ ଦେଖନ୍ତୁ, ମୁଁ ଯେମିତି ଯେଉଁଠି ଖଣ୍ଡିଆ ହେଇଛି ସେଇଠି କ'ଣ କରିବେ ନା ବେଲୁନଟାକୁ ଏମିତି ଦେଇଦେଇଛି। ତ ଆପଣମାନେ କ'ଣ କରିବେ ନା ସେଇଠି ହିଁ ବେଲୁନଟା ଦେଇଦେବେ। ବେଲୁନଟା ଦେଇସାରିଲା ପରେ ତାପରେ କ'ଣ କରିବେ ନା ଆପଣ ଯେତେ ବି ବାସନ ଆପଣଙ୍କର ହେଉନା କାହିଁକି, ଆପଣମାନେ କ'ଣ କରିବେ ନା ୟାକୁ ମାଜିବେ। ଦେଖିବେ ଆପଣଙ୍କର ବାସନ ବିଲକୁଲ ବି ମାଜିଲେ ଆପଣଙ୍କର ହାତ ବିଲକୁଲ ପଡ଼ିବନି କି ଆପଣଙ୍କ ହାତକୁ ବିଲକୁଲ ବି ପାଣି ଯିବନି। କାହିଁକିନା ସାବୁନ ପାଣି ହିଁ ଗଲେ ଆମ ହାତଟା ବହୁତ ଜଳାପୋଡ଼ା ହୁଏ। ତ ବିଲକୁଲ ବି ଆପଣଙ୍କର ସାବୁନର ପାଣି କିମ୍ବା ସର୍ଫର ପାଣି ବିଲକୁଲ ବି ଆପଣଙ୍କ ହାତକୁ ଯିବନି କି ହାତ ବିଲକୁଲ ବି ଜଳାପୋଡ଼ା କରିବନି। ତ ଦେଖନ୍ତୁ, ମୁଁ ଏଇଠି ବେଲୁନ ହାତରେ ହିଁ ଦେଇଦେଇଛି। ଦେଇସାରିଲା ପରେ ଏଇଠି ଦେଖନ୍ତୁ, ସବୁଯାକ ବାସନକୁ ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ହିଁ ଏଇଠି ହିଁ ସଫା କରୁଛି। ତ ଦେଖନ୍ତୁ, ବିଲକୁଲ ବି ମୋ ହାତ, ତାପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି, ବିଲକୁଲ ବି ମୋ ହାତକୁ ପାଣି ଯାଏନି। ତ ହଁ, ଯଦି କହି ରଖୁଛି, ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କର ଗୋଟେ ଗୋଟେ ସପୋର୍ଟ ମୋ ପାଇଁ ଆଶୀର୍ବାଦ ଭଳି। ତ ନିହାତି ଭାବରେ ଆପଣମାନେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ କି ସର୍ବପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣଙ୍କର ବହୁତ ୟୁଜଫୁଲ୍ ହେବ, ବହୁତ ହେଲ୍ପଫୁଲ୍ ହେବ। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ବାସନ ଏଇଠି ସଫା କରିଦେଇଛି। ଆଉ ତାପରେ ମୁଁ ଏଇଠି ଆପଣମାନଙ୍କୁ ବାସନ ସବୁ ଧୋଇକିରି ହିଁ ଦେଖେଇବି। ଦେଖିବେ, ବିଲକୁଲ ମୋ ହାତକୁ ଯାଇନି। ତ ଆଶା କରୁଛି ନିହାତି ଭାବରେ ସବୁ ଗୃହିଣୀମାନଙ୍କୁ ଭଲ ଲାଗିବ, କାହିଁକିନା ଯେହେତୁ ଆମେ ଗୃହିଣୀମାନେ, ତ ଏଇ ଛୋଟ ଛୋଟ ଟିପ୍ସଟା ନିହାତି ଆମକୁ, ଆମେ ନିହାତି ଏଇ ଟିପ୍ସଟା ଗୁଡ଼ାକ ୟୁଜ୍ କରିବା କଥା। କାହିଁକିନା ଯଦି ଆମେ ଏଇ ଟିପ୍ସ ଗୁଡ଼ାକ ମନେ ନ ରଖିବା କି ଏ ଟିପ୍ସଟାକୁ ଆମେ ଯଦି ଏମିତି ୟୁଜ୍ ନ କରିବା, ତାହେଲେ ବହୁତ ହଇରାଣ ହେବାକୁ ପଡ଼େ। ଯଦି ଘରେ ଆମର କେହି ନଥାନ୍ତେ, ତାହେଲେ କ'ଣ କରିବା? ଆମକୁ ତ ସବୁ କାମ କରିବା ପାଇଁ ପଡ଼ିବ ନା। ତ ବାସନ ସଫା ଠାରୁ ସବୁ କାମ କରିବା ପାଇଁ ପଡ଼ିବ। ତ କେମିତି କ'ଣ କରିବା? ତ ଏଇ ବେଲୁନଟା ଯଦି ହାତ ଖଣ୍ଡି ହେଇଛି, ଏ ବେଲୁନ ସାହାଯ୍ୟରେ ଆପଣ ସବୁ କିଛି କାମ କରିପାରିବେ। ଯେକୌଣସି କାମ ହେଉ ସଫା କରିପାରିବେ କିମ୍ବା ବାସନ ମାଜିପାରିବେ। ବିଲକୁଲ ବି ହାତରେ ସାବୁନର ପାଣି ଯିବନି କି ବିଲକୁଲ ହାତ ଜଳାପୋଡ଼ା କରିବ। ତ ସୁନ୍ଦର ଟିପ୍ସଟା, ତ ଆପଣମାନେ ନିହାତି ଭାବରେ ଏ ଟିପ୍ସଟାକୁ ଘରେ ୟୁଜ୍ କରନ୍ତୁ। ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ, ବହୁତ ବଡ଼ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ସବୁ ଯାକ ବାସନ ଏଇଠି ଭଲସେ ୟାକୁ ଧୋଇ ଦେଇଛି। ତ ଦେଖିବେ, ବିଲକୁଲ ବି ମୋ ହାତକୁ ପାଣି ଯାଇନି କି ବିଲକୁଲ ମୋ ହାତରେ ପାଣି ବି ଲାଗିନି। ତ ଯଦି ମୋର କିଛି ପୂର୍ବ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ାକ ଅଛି। ତ ଯାଆନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପୂର୍ବ ଭିଡ଼ିଓ ଗୁଡ଼ାକ ସବୁ ଦେଖି ନିଅନ୍ତୁ। ବହୁତ ୟୁଜଫୁଲ୍ ଟିପ୍ସ ଗୁଡ଼ାକ ଅଛି, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତଙ୍କର ବହୁତ କାମରେ ଆସିବ। ତ ଯାଇକରି ମୋର ପୂର୍ବ ଭିଡ଼ିଓ ସବୁ ଦେଖି ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ବାସନ ସବୁ ହିଁ ଧୋଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ହାତଟାକୁ ଭଲ ଭାବରେ ଧୋଇ ନେଲି। ଧୋଇ ନେଇ ସାରିଲା ପରେ ମୁଁ ଏଠି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ବେଲୁନଟା ଏବେ ବାହାର କରୁଛି। ତ ଏଇଟା ମୁଁ ବେଲୁନଟା ଖୋଲି ସାରିଲା ପରେ ମୁଁ ଦେଖ, ହାତ ବିଲକୁଲ ବି ମୁଁ ପୋଛିନି, ମୋ ହାତରେ ପୁରା ପାଣି ଲାଗିଛି। ତ ମୁଁ ଏଠି ବେଲୁନଟା ଦେଖନ୍ତୁ, ବେଲୁନଟା ଏଠି ବାହାର କରୁଛି। ଦେଖିବେ, ବିଲକୁଲ ବି ଆଙ୍ଗୁଠିରେ ବିଲକୁଲ ବି ପାଣି ଲାଗିନି। ଦେଖନ୍ତୁ, ବିଲକୁଲ ବି ପାଣି ଲାଗିନି। କେତେ ଦେଖନ୍ତୁ, ଗୋଟେ ଯେଉଁ ଆଙ୍ଗୁଠିଟା ମୁଁ ବେଲୁନ ଦେଇଥିଲି, ସେଇ ଆଙ୍ଗୁଠିଟା ମୋର କେତେ ଶୁଖିଲା ଅଛି। ତ ଆପଣମାନେ ନିହାତି ଭାବରେ ଦେଖିକିରି ଜାଣିପାରୁଥିବେ ଯେ ବିଲକୁଲ ବି ପାଣି ଲାଗିନି ବୋଲିକିରି। ତ ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଆଇଡ଼ିଆ ନା? ତ ନିହାତି ଭାବରେ ଆପଣ ଯଦି ଫଲୋ କରିବେ, ନିହାତି ଭାବରେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଆଶା କରୁଛି ଆଜିର ଏ ଟିପ୍ସ ଗୁଡ଼ାକ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଟିପ୍ସ ସହିତ। Thanks for watching.